ଆଜି ବହୁତ ଦିନ ପରେ ବାହାରିଛି ତିରୁପୁର ମାର୍କେଟ ଯିବି, ସଣ୍ଡେ ମାର୍କେଟ। କେବେ ବି ଯାଇନଥିଲି, ଯାଏ କିନ୍ତୁ ଭିଡ଼ିଓ କରିପାରେନି, ତାକୁ ଟାଇମ୍ ହୁଏନି। ଡ୍ୟୁଟି ଆସି ଡ୍ୟୁଟି ସାରିକି ଆସି ଯାଏ ମାର୍କେଟ, ତରତର ହେଇ ଆସେ, ଟାଇମ୍ ହୁଏନି। ତ ଆଜି ମୁଁ ଓହୋ ଆଜି ସେଇଠୁ ଆଜି ଯିବି ସଣ୍ଡେ ମାର୍କେଟ। ଆଜି ତାପରେ ତା ଗଲା ପରେ ଦେଖିବା ତା ଭିତରେ କ'ଣ ହେଉଛି ନାହିଁ। ତ ଏଇଟା ଆମ ମାର୍କେଟ, ଯେଉଁ ମାନେ ଯିବା ସଣ୍ଡେ ମାର୍କେଟ ଯିବା ରୋଡ଼। ଆଉ ପହଞ୍ଚିଲା ପରେ ସେଥିପାଇଁ ହେବ। ଆଉ ଇଏ ହେଉଛି ସେଉ ମାର୍କେଟ। ମୁଁ ଏଇଠି ଆସେ ସେଉ ଖାଇବାକୁ। ଏ ହେ ପଳେଇଲା। ଆଉ ହଉ ହଉ, ଇଏ ହେଉଛି ମଟନ୍ ଦୋକାନ। ଏ ବୁଝିଗଲା, ଏ ପଳେଇ। ଆଉ ବର୍ତ୍ତମାନ ତେଲ ସରିଗଲା, ସେ ପେଟ୍ରୋଲ ପମ୍ପକୁ ଯିବୁ ଆମେ। ପେଟ୍ରୋଲ ପମ୍ପରେ ପହଞ୍ଚିଲା ଗାଡ଼ି ଆମର। ପେଟ୍ରୋଲ ଯାହା ଆମର ଯାହା ପେଟ୍ରୋଲ ପଡ଼ିବ। ଆଉ ଏଇଟା ପେଟ୍ରୋଲ ପମ୍ପ, ମୁଁ ତ ଓହ୍ଲେଇ ପଡ଼ି। ଏଇଟା ପେଟ୍ରୋଲ ପମ୍ପ, ଆମେ ସେଇଠି ପକେଇଲୁ। ଆମେ ସେ ହାତରେ ଦେଇଥାଉ, ଆମେ ସେ ହାତରେ ଦଉନୁ। ଆଉ ଭାଇ ସା ପେଟ୍ରୋଲ ପକେଇ ଯା ଆଉଛନ୍ତି, ଆଇଲେ ପେଟ୍ରୋଲ ପକେଇ ଯା ଯିବ। ଆଉ ରେଡ଼ି ହେଇଗଲା। ଓଇଛା ଆମେ ସଣ୍ଡେ ମାର୍କେଟ ପାଖାପାଖି ହେଇଗଲୁ। ପିଲାମାନେ ସବୁ ପଳେଇଛନ୍ତି। ଏ ସରି, ମାର୍କେଟ କରି ଆସ। ଆଉ ଟୋଟାଲି ମାନେ ଆମର ମାର୍କେଟ କରିକି ଲୋକ ସବୁ ଫେରୁଛନ୍ତି, କିନ୍ତୁ ଆମେ ଗଧିଆ ଗଧିଆ ହେଉଛି ଶୋଇ ଶୋଇକି ଶୋଇନ। ମୁଁ ତ ଡ୍ୟୁଟିରେ ଆଉ ଯାଇକିରି ଫେର ଡ୍ୟୁଟିରୁ ଯାଇକିରି ଫେର ଶୋଇପଡ଼ିଛି, ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଛି। ହଁ, ଜାଣିଛି ଆଜି ମାର୍କେଟ ବୋଲି ଜାଣିଛି ସଣ୍ଡେ, କିନ୍ତୁ ମାର୍କେଟକୁ ଆସିବି ବୋଲି ମୁଁ ଜାଣିନି। ଆଉ ତାପରେ ଆସିଛି ଭାରି ମାର୍କେଟ ପହଞ୍ଚି। ଆଉ ଏଠି ଗୋଟେ କ'ଣ ହେଇଛି କି? ଏଇଟା କ'ଣ ଏଇ ନାଇଟ୍ ଡ୍ୟୁଟି ଚାଲିଛି, ନାଇଟ୍ ଡ୍ୟୁଟି ହେବ ସେ। ଆଉ ଛାଡ଼, ଯାହା ହେଉଛି ହଉ। ଆଉ ଆଜି ଆଇଲା ଆଇଲା ସମୟ ଘନିଆଇଲା। ପଶିଗଲୁ ମାର୍କେଟ, ମାର୍କେଟରେ ଗଳିରେ ପଶିଲା ଗାଡ଼ି। ଭାଇ ଅଛନ୍ତି ଗୋଟେ, ସେ ସବୁ ମୁଁ ଯେତେବେଳେ ଆସେ ଆଉ ତାଙ୍କ ସାଙ୍ଗରେ ମୋର ଭେଟ ହୁଏ। ମୁଁ କହିବି ଆଜି ବୋଧେ ହେବନି, କିନ୍ତୁ କେମିତି ଗୋଟେ ବଳେ ବଳେ କୌଶଳେ ଭେଟ ହେଇଯାଏ। ଆଉ ଆମର ଆଉ ଇଚ୍ଛା ଆଳୁ ହଉ, ଆଳୁ କ'ଣ କୁହନ୍ତି?
ଆରେ ତାକରଟା ହଉ ବାଛିଛ।
எத்தனை எவ்வளவு வேணும்? ଏ ଛୋଟ ସାଇଜର ମାନେ ବେଟ ନାଇଁ, ବଡ଼ଟା ନାଇଁ ବେଟ। ମଗା ଛାଡ଼।
ଏଇ ସବୁ 20 ଟଙ୍କା। ତାମିଲନାଡ଼ୁ ଆସିକିରି ଆଉ ପରିବା ଏଇଠି ଆସି ପରିବା କରିବା କେତେ ଯେ କଷ୍ଟ। ଡ୍ୟୁଟି କରି ମୋ ଆଖି ପଡ଼ିଲା। ଯାଇକିରି ଡ୍ୟୁଟି କରିକି ଆସି ଆଇଛି ମାର୍କେଟ। ଯାଇକି ଶୋଇବି, ଶୋଇବି ଯେ ଟିକେ ସେଇଟା ମାରିଦେଇ ଶୋଇ ପଡ଼ିବି, ତାପରେ ପୁରା ଖୁସି। ଆଉ ଆମ ଇଚ୍ଛା ମାନେ ସଉଦାପତ୍ର ସରିଗଲା, ସଉଦାପତ୍ର ଆମର ସରିଯାଇଛି। ଏଇଟା ମୁଁ ମସଲା ମସଲି ପାଇଁ ଏବେ ଯିବି। ଏ ଭାଇ ଏଇଠୁ ଆମର ସବୁ ମସଲା ମସଲି ଏଇଠୁ ଥାଏ, ଏଇଠୁ ଥିବ।
କ'ଣ ଅଛି? ତେଲ 2 ଲିଟର ନେବା। ତେଲ 2 ଲିଟର, 2 ଲିଟର ଏତେ ନେବା କାହିଁ? ମୁଁ 500 କାଲି ଆଣିଥିଲି।
ଆଉ 1.5 ଲିଟର ନେବି।
ଗୋଲ୍ଡ ୱିନର ତେଲ ଖାଇବ ଆଉ ଦେହ ଭଲ ରହିବ ଆଉ ମୁହଁରେ ଏ ହଁ ସରି ଗୋଲ୍ଡ
ଲିଟର வரலண்ணா. ಇಲ್ಲ, ಇದಿಲ್ಲ.
ಇದು
ಗೋಲ್ಡ್ ಇಲ್ಲ.
ಇಲ್ಲ ಇಲ್ಲ।
नहीं, खत्म हो गया।
ତାପରେ ଆଉ କ'ଣ?
ଆଉ ମସଲା।
କା ଗୋଟେ। ତାପରେ ଆଉ କ'ଣ? ଆଉ
ଡାଲି ଫାଲି, दाल कौन सा? मूंग दाल मसूर दाल।
ହଁ, ଛୋଟ ଛୋଟ।
Half half kilo.
ତାପରେ
ପେଷ୍ଟ କିଟା வாங்க கம்மி வரும். பேக்கெட் எவ்வளோ ஆகுது? 80 ரூபா வரும்.
ଅଦା ରସୁଣ ପେଷ୍ଟ।
20 ரூபா கம்மி வரும், 20 ரூபாய் கம்மி வரும்.
ଏ ହରିନାମ କୃଷ୍ଣ, 20ଟା। ଆଉ
எல்லாம் ஒன்று தான்.
କ'ଣ ହେଲା?
ଖୋଲି ଯାଇଥିଲା।
ଓହୋ, ଏ ଖୋଲିଆ ଆମ ଠକି ଦିଅ ଦେଉଛି ଆଉ।
ଆଉ କ'ଣ ନବ? ଜିରା।
ଭାଇ ଭାବିଥିଲା ମୁଁ ଠକିଦେବେ ବୋଲି, ଖୋଲା ହେଇଛି ସେ ପ୍ୟାକେଟ୍ ଆମକୁ ଦେଇଦେବୁ। କ'ଣ କହିବୁ କହିବୁ?
मिस हो गया। ठीक है, वो मिस हो गया भैया, तो जा रहे हैं ना, 40 रुपये मिस हो गया, वो क्या वो।
ଓ ଆଗରେ ଆହୁରି ପନିପରିବା, ଭେଣ୍ଡି ଭେଣ୍ଡି, ଫିରି ଆଉ କଲରା। ଇଏ ଛୋଟିଆ ଛୁଆଙ୍କୁ ଦେବୁନା? ଇଏ କି ଛୁଆ ଇଏ? ହେ।
ଅଧ କିଲୋ ନେବୁ 50 ଟଙ୍କା ଦେଇ।
ଅଧ କିଲୋ 50 ଟଙ୍କା ନୁହଁ? ମିଠା ଅଛି ନା ଇଏ?
ମିଠା ଥବ ବୋଧେ। ନା, 250 ନେବୁ, 30 ଟଙ୍କା।
ହଁ, 250 ହେଇଥାଏ। ଏତେ ନାଇଁ, କ'ଣ କରିବା?
250 3 பீஸ் வரும்டா.
ଇଏ
ஹாஃப் கிலோ எடுத்துக்கோங்கடா.
ஸ்வீட் இருக்கா இல்லையா பார்த்து.
அது எப்படி ஸ்வீட்டோ அதே ஸ்வீட் தான் இருக்கும். தனியா ஸ்வீட் வராது. கிரீன் ஆப்பிள் எப்படி வருதோ அப்படி.
ହଉ ହଉ, ହାଫ୍ କେଜି।
டேஸ்ட் அதுதான் வரும்.
ପାଚିଲା ପାଚିଲା।
அது எப்படி சாப்பிட்டியோ அப்படிதான் வரும்.
ଆଉ କଟକ କୋଳି ମଣିଷ ଖାଇବ ବୋଲି କ'ଣ 500 କ'ଣ କହିଲା 50 ଟଙ୍କା। ମୁଁ କହିଲି, ହଉ 50 ଟଙ୍କା ଦିଅ ବରଂ, ଆଉ କ'ଣ କରିବା, ଆମ ଘର ତ ନୁହଁ।
ஓ, கரெக்டாக 20 கிராம் ஜாஸ்தியாக தான் இருக்குது. கரெக்டாக இல்லை, 20 கிராம் ஜாஸ்தியாக வேற ஓகேவா?
ହଁ।
போன வாரம் பாவு கிலோ 40, இந்த வாரம் எங்கள் கடையில் வந்ததுனால ஹாஃப் கிலோ 50.
ஏறிச்சு. ஓ, பாவு கிலோ ரேட்டு ஜாஸ்தி.
ஜாஸ்தியாக இருந்துச்சு. இந்த வாரம் எங்கிட்ட கம்மியாக இருக்கு.
ଇଚ୍ଛା ଆଇଲି ରୁମ୍ ଗଲି, ରୁମ୍ ଗଲେ ତାକୁ ଯା ପୁରା କାଚାଟା କାଚିବି, ନାଚଟା ନାଚିଦେବି। ଆଉ ଏଠି ଆଉ କ'ଣ ଖାଇବ? ଧୁଆ ଧୁଇ ହେଇନାହିଁ। ଆଗକୁ ଖାଲି କରୋନା ହେଲା ବୋଲିକିନା ଆମେ ଧୁଆ ଧୁଇ କରି ଖାଇବା। କରୋନା ସରିଗଲା ବୋଲି ପାଇଛି ଖତମ। ଆମେ ସେ ମାର୍କେଟ ସରିଗଲା, ମାର୍କେଟ ସରିଗଲା। ଆମେ ମକା ଖାଇବି ନା, ଇଚ୍ଛା ନାହିଁ, ନହେଲେ ଖାଇବା ସବୁବେଳେ, ବେଳେବେଳେ ଖାଇନା। ଆଉ ସରିଗଲା ଏବେ ମାର୍କେଟ ସରିଗଲା। ନହେଲେ ଆଗରୁ ଏତେ ଦିନରେ ମୁଁ ଖୋଜି ଖୋଜି ମାର୍କେଟ ସାରା ଖୋଜି ଖୋଜି ଯାଉଥିଲି, ଆଜି ସେ ମିଳିଯାଇଛି। ସେ ଜିନିଷଟି ଦେଖନ୍ତୁ, ଏ ପୋଟଳ କଥା କହୁଥିଲେ, ପୋଟଳ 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 ମିଳିଗଲା। ଅଛି ପୋଟଳ ଭାଇ ବାଛୁଛନ୍ତି।
ତିନିଟା ପୋଟଳ ହବ।
ତିନିଟା ପୋଟଳ କ'ଣ ହେବ? ଗୋଟାଏ ଦିନ ହେବ ନୁ। ଆଜି ପୋଟଳ ହେବ, ଆଜି ରାତିରେ ହେବ ପୋଟଳ। ହଁ, ଆଜି ରାତିରେ ଚିକେନ୍ ହେବ, ତାପରେ ମଟନ। ଏ ମଟନ ନା, ପାଟିରେ ଟିକେ ଚିକେନ୍ ମଟନ ପଶି ଯାଉଛି ନା, ତୁମେ ଭାବୁଛ କି ସେ ଚିକେନ୍ ମଟନ ପଶି ଯାଉଛି ନା? ଚିକେନ୍ ମଟନ ଖାଉଛୁ, ଗୋଟା ଖୁସି। ଚିକେନ୍ ମଟନ ଖାଏନି, କ'ଣ ଖାଇବୁ ଚିକେନ୍ ମଟନ? ହେଲେ ବାପା, 10 ଟଙ୍କା, 20 ଟଙ୍କା।
ଦୁଇଟା ନେଇଯାଆନ୍ତୁ।
ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନେଇଯାଆନ୍ତୁ 10 ଟଙ୍କା। ଲୋଡ଼ ହେଇଗଲା କି ଆଜି ଛୁଆ ଏଇ ସପ୍ତାହରେ ଖାଇକିରି ପୁରା ଉଡ଼େଇବେ। ଆଉ ଲୋଡ଼ ହେଇଗଲା ଏବେ। ବାଇଗଣ ଇଏ ଓକରାର। ହଁ, ଚାଲ। ଆ ଭିତରେ ଆ ଦେଖୁନୁ କି ଗୁଣ୍ଡୁରୁ ଛୁଆରା ପଶି ଯାଉଛନ୍ତି ଆ ଭିତରେ। ଏ କାଟି ଆ ଭିତରେ କ'ଣ ଭାଇ? ଇଏ ଗୋଟେ ଛୁଆଟା ଦେଖୁନୁ, ଖାଇଦେଇ ଆସି ରାଗ ହେଇଯାଇଛି ତାକୁ। ହେଁ, ଇଏ ଏମିତି ତାଟିଆରେ ଗୋଟେ ଏଇନା ଥୋଇଦେବେ।
அண்ணா, எவ்வளோண்ணா ஒரு சொல்லு?
ଥୋଇଦେବେ ତାଟିଆରେ, ତାଟିଆରେ ଥୋଇଦେବେ ଦୁଇଟା ତିନିଟା, ସେଇ ଆଉ 10 ଟଙ୍କା 15, ସେ ତାଟିଆ ଫାଟିଆ ପୁରେଇ ଦେଇ ଲାଗୁଛି।
ரெண்டு போட்டுருண்ணா.
ଆଉ ଏଇଠି ଯେଉଁ ଖାଇବାକୁ ଆସେ, ମୁଁ ବ୍ରସ୍ କରିନେଇଗଲି, ଆଉ ବ୍ରସ୍ କରିନେଇଗଲି, ସେଥିପାଇଁ ଖାଇଲି ନାହିଁ। ଆଉ ଭାଇ, ଆଉ ଇଏ ତ ବାଦାମୀ, କଞ୍ଚା ବାଦାମୀ, ଶୁଖିଲା ବାଦାମୀ ସବୁ ଅଛି। ମାର୍କେଟ ସରିଗଲା ଯେତେବେଳେ, ଆଉ ଟିକେ ବେଳାବେଳି ଆଇଥିଲେ ପରେ ବହୁତ ଖଜୁରୀ ତାଡ଼ି ଯାଇଥିଲା ନାଉ। ହଁ ବା, ସେଇ ଯେଉଁଠି ନାଉ କ'ଣ ସିଏ ଏ ଛଚିନ୍ଦାରା ଏ ତା ସେପଟକୁ ନାହିଁ।
ପୋଟଳ ଏଇଠି ଥିଲା।
ଏଇଟା ଏଇଠି ପଇଡ଼ ପିଇ ବୋଲିକିରି ଆଇଲୁ। ଓହୋ, ଏ କୁଆଡ଼େ ସେଠୁ ଆଉ ଯିଏ ସେଠି। ପ୍ରଭୁ।
ଦେଇଦେଲୁ ବୁଢ଼ୀ।
ଏଇଟା ପଇଡ଼ ଟପି, ପଇଡ଼ ପିଇ। ସେଠି ପଣସ ଫଣସ ବିକା ହେଉଛି ଏଇଠି। ଆଉ ଏଇଠି ଆମ୍ବ ଫାମ୍ବ, ପଣସ, ବାଦାମୀ ସବୁ, ସପୁରୀ। ଆସିବ ମାନେ ଖାଇବାଟା ଜମିବ, କିନ୍ତୁ ମାର୍କେଟ ଆଇଲେ ଖାଇବା ଜମିବ। ରହିଥା ରହିଥା, ଆମ ମଉସା ମାରୁଛନ୍ତି। ହେଇ, ଏ କେତେବେଳେ ଉଡ଼ିଯିବ। ଟୋଟାଲ ହେଭି ଷ୍ଟାଇଲ୍। ହେ ହରିନାମ କୃଷ୍ଣ। ହଉ ହଉ, ମୁଁ ଟିକେ ପିଇଦିଏ। ଆଉ ସଇଲା ମାର୍କେଟ ଫାର୍କେଟ ସଇଲା, ଦେଖ।
ଇଏ ଗୋଟା କ'ଣ?
ଟୋପିଆ। ଆଉ ଇଏ ଆକୁ ହଉଛି ମୋତେ ଆମେ ପଇଡ଼ ପିଇଲୁ। ମୁଁ ଆଖୁଟା ଆଣିକି ପଛରେ ଆଣିକି ଥିଲା। ଆଉ ମୁଁ ପଇଡ଼ ପିଇ ସାରିଲୁ, ଆଉ ଆଖୁ କ'ଣ ଖାଇବ? ଆଉ ମୁଁ କହିଲେ ଆଉ ପଇଡ଼ ପିଇ ସାରିଲୁ, ଏବେ ଘରକୁ ଯିବୁ ଆମେ। ସେଇ ଘରକୁ ରୁମ୍କୁ ଯିବୁ, ଆଉ ଘରକୁ ଯିବୁ। ଆଉ ତ ମାସେ 2 ମାସ ପରେ। ଭାଇ ନାହାନ୍ତି, ନହେଲେ ଆଜି 9 50 ମଟନ ହେଇଥାନ୍ତା। ହେଇପାରିଲାନି, ଦୁଃଖିତ ତ, କାହିଁକିନା ସମସ୍ତଙ୍କର ଭଲ ଅଛି, ମନ୍ଦ ଅଛି। ତ ଭାଇ ଡ୍ୟୁଟି କରୁଛନ୍ତି, ତ ସେଥିପାଇଁ ଭାଇକି I miss you ଭାଇ। ଭିଡ଼ିଓ ତରଫରୁ କହୁଛି ଭାଇ, I miss you. ଆଉ ଓହୋ ହୋ, ଗଞ୍ଜି ସାର୍ଟ ଫାର୍ଟ ନେବା ଏଠି, ସାର୍ଟଟା ନାହିଁ, ନେଇଯାଉଥିବ ଆଜ୍ଞା, ନେଇଯିବୁ ଏଇନା। ହର୍ନଟା ଭାରି, ହର୍ନ ଭାରି ଭାରି ଆଚ୍ଛା ସେ ଲାଗୁଛି। ଆଗରେ କିରେ, ଆଗରେ ସେ ଗୋଟେ ହିରୋ ହୋଣ୍ଡାଟା ନେଇଯାଉଛି। ମୁଁ ଭାବୁଛି ଆଭେଞ୍ଜରଟାକୁ ନେଇଯାଉଛି ବୋଲି, କାହିଁକିନା ମିରରଟାକୁ ସେ ସେମିତି କରିଦେଇଛି। ଜିନିଷ ପଟା କାଢ଼େ, କ'ଣ ଆଇଛି ନ ଆଇଛି। ମାନେ ମେଘ ପାଗଟା ହେଇଛି ତ ସେଇଥିପାଇଁ। କଟକ କୋଇଟା କୋଉଠି ସୁର ଡାଇଲଗ ଏଠି ପଶିବ ଖାଲି ହା ହା। ହଉ। ଇରେ ଏତିକି ପରିବା, ମୁଁ କଣ କେଜାଣି ଆଉ ଢାଇ ତଥାପି କମ୍ ଦେଖାଯାଉଛି। ଏ ତେଲ 1 ଲିଟର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କହିବେ କ'ଣ ଜାଣିଥିବ। ହଁ, ଜାଣିଛି ଭାଇ ବା ଯାଇଛି ହାତ ହାତ ହାତ। ହଁ, ପାଇଛି, ସରି।